ଗଞ୍ଜାମ ଜିଲ୍ଲାରେ ଆମେ ପ୍ରତ୍ୟେକ ସମୟରେ ଦେଖିଛେ କି ଅନେକ ଲୋକ ଯେତେବେଳେ ନିଜ ଅଞ୍ଚଳରେ ସେମାନେ କାମ ପାଉନାହାନ୍ତି, ସେତେବେଳେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି ଏବଂ ଅଧିକାଂଶ ଲୋକେ ବାହାର ରାଜ୍ୟ ଉପରେ ନିର୍ଭର କରିଥାନ୍ତି ଏବଂ ଦାଦନ ଖଟିବାକୁ ଯିବା ଫଳରେ ସେମାନେ ଅନେକ ଥର ଦଲାଲର ଶିକାର ହୋଇଥାନ୍ତି ଏବଂ ଯେଉଁ କମ୍ପାନୀରେ କାମ କରିବାକୁ ଯାଇଥାନ୍ତି ସେ କମ୍ପାନୀ ମାଲିକ ଦ୍ୱାରା ମଧ୍ୟ ଅନେକ ପ୍ରକାର ଶୋଷଣ ହୋଇଥାନ୍ତି। କେତେବେଳେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, କେତେବେଳେ ଅତ୍ୟଧିକ ଅତ୍ୟାଚାର ସହି ସେମାନେ ନିଜ ଅଞ୍ଚଳକୁ ମଧ୍ୟ ଫେରିଥାନ୍ତି। କିନ୍ତୁ ଏହି ପ୍ରସଙ୍ଗ ଆମେ କାହିଁକି ଆଲୋଚନା କରିବା? କାହିଁକିନା କିଛି ଦିନ ତଳରେ ଯାହା ଖବର ଆସିଥିଲା କି ବର୍ତ୍ତମାନ ସୁଦ୍ଧା ମାଲଦ୍ୱୀପରେ 40ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ ବର୍ତ୍ତମାନ ଫସି ରହିଛନ୍ତି। ତେବେ 6 ମାସ ତଳେ ସେମାନେ ସେହି ମାଲଦ୍ୱୀପକୁ ଯାଇଥିଲେ ରୋଜଗାର ଆଶାରେ ଏବଂ ଗଞ୍ଜାମ ଜିଲ୍ଲାର 15, ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର 15 ଜଣ ଥିବାବେଳେ ରାଜ୍ୟର ଆଉ କିଛି ଅଞ୍ଚଳରୁ ମଧ୍ୟ ଅନେକ ଯୁବକ ଯୁବତୀ ମଧ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ସେଠାରେ କମ୍ପାନୀ ମାଲିକର ଯେତେବେଳେ ଅତ୍ୟଧିକ ଅତ୍ୟାଚାରର ଶିକାର ହୋଇଛନ୍ତି, କୋଉଠି ନା କୋଉଠି ସେମାନେ ମଧ୍ୟ ଅତ୍ୟାଚାର ଅତିଷ୍ଠ ହୋଇ ସେମାନେ ଗୁହାରି କରିଛନ୍ତି ଫେରାଇ ଆଣିବାକୁ। ତେବେ ଆମେ ପ୍ରତ୍ୟେକ ଯଦି କହିବା, ପୁରା ରାଜ୍ୟର କଥା କହିବା ଏବଂ ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର କଥା କହିବା, ପାଖାପାଖି 10ରୁ 15 ଲକ୍ଷ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଡ଼ମ୍ବନାର କଥା ହେଉଛି କି ଯେଉଁ ଶ୍ରମିକମାନେ ଯାଇଥାନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଏବଂ ଶ୍ରମ ବିଭାଗ ପାଖରେ ତାର ତାଲିକା ହିଁ ନଥାଏ। ହୁଏତ କିଛି ଜଣଙ୍କର ତାଲିକା ନଥାଏ, ଥାଏ, କିନ୍ତୁ ଯେଉଁ ସବୁ ସମସ୍ତେ ଯେଉଁ ଯାଇଥାନ୍ତି ସବୁ ଦାଦନ ଶ୍ରମିକର ସମ୍ପୂର୍ଣ୍ଣ ତାଲିକା ଶ୍ରମ ବିଭାଗ ପାଖରେ ନଥିବା ମଧ୍ୟ ଯାହା ଅଭିଯୋଗ ଆସୁଛି। କିନ୍ତୁ କାହିଁକି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ସାଧାରଣ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ମଧ୍ୟ ହେଉଛନ୍ତି? ତେବେ ଯେତେବେଳେ କରୋନାର ସମୟ ମଧ୍ୟ ଆସିଥିଲା, ସେତେବେଳେ ଯେତେବେଳେ ଦାଦନ ଶ୍ରମିକମାନଙ୍କୁ ଓଡ଼ିଶା ଅଣାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ସଠିକ୍ ଭାବେ କେତେ ମାତ୍ରାର ଦାଦନ ଶ୍ରମିକ ବାହାର ରାଜ୍ୟରେ ଅଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଶ୍ରମ ବିଭାଗର ଅଧିକାରୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ଦୃଢ଼ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତିକି ସେମିତି ମଧ୍ୟ ରହିଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଦାଦନ ଶ୍ରମିକ ରାଜ୍ୟରୁ ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ଶ୍ରମ ବିଭାଗ ପାଖରେ କୌଣସି ତାଲିକା ନଥିବା ଯୋଗୁଁ ବର୍ତ୍ତମାନ ଅନେକ କମ୍ପାନୀ ମାଲିକର ଶୋଷଣର ଶିକାର ହୋଇ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନର ଗୁହାରି ହେଇଥାନ୍ତି କି ଫେରାଇ ଆଣିବାକୁ। ସେ ସମ୍ପୂର୍ଣ୍ଣ ଘଟଣା ଉପରେ କ'ଣ ରହିଛି ଏବଂ ଦାଦନ ଶ୍ରମିକକୁ ନେଇ କିଭଳି ଭାବେ ଗଞ୍ଜାମର ଅନେକ ଦାଦନ ଶ୍ରମିକ ଅତ୍ୟାଚାରର ଶିକାର ହୋଇଛନ୍ତି ଏବଂ କାହିଁକି ଏସବୁ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେଠାକାର ଅଞ୍ଚଳବାସୀମାନେ କିମ୍ବା ଦାଦନ ଯେଉଁ ଖଟିବାକୁ ଯାଉଛନ୍ତି ସେଠାକାର ଲୋକମାନେ କାହିଁକି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି, ଲାଇଭ୍ରେ ଅଛନ୍ତି ରାଧେଶ୍ୟାମ ଅଛନ୍ତି। ରାଧେଶ୍ୟାମ, ଆମେ ଯଦି କହିବା ଯେତେବେଳେ ଓଡ଼ିଶାରେ ସମ୍ପୂର୍ଣ୍ଣ ଶିଳ୍ପର କୋଉଠି ନା କୋଉଠି ଅଭାବ ରହିଛି, ଲୋକମାନେ କାମର ସୁବିଧା ପାଉନାହାନ୍ତି ଏବଂ ଅତ୍ୟଧିକ ରୋଜଗାର ଆଶାରେ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ହେଉଛି କି ଯେତେବେଳେ ଅତ୍ୟଧିକ ହଜାର ହଜାର ଲୋକେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି, କିନ୍ତୁ ଶ୍ରମ ବିଭାଗ ଉପରେ କୌଣସି ଖବର ନଥାଏ, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କମ୍ପାନୀ ମାଲିକର ଅତ୍ୟାଚାର ଶୋଷଣର ଶିକାର ହୋଇଥାନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅତ୍ୟାଚାର ଶିକାର ହୋଇ ଯଦି କହିବା ହୁଏତ ତାଙ୍କେ ମୃତ୍ୟୁମୁଖରେ ପଡ଼ି ସେମାନେ ଘରକୁ ଫେରିଥାନ୍ତି, ଶବ ହୋଇ ଘରକୁ ଫେରିଥାନ୍ତି, ନଚେତ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ତେବେ ବର୍ତ୍ତମାନ ମଧ୍ୟ ମାଲଦ୍ୱୀପର ଘଟଣା ଆମେ ଦେଖିଛେ ଏବଂ ମାଲଦ୍ୱୀପରେ ଯେଉଁଭଳି ଭାବେ 40 ଜଣ ଦାଦନ ଶ୍ରମିକ ଯାଇଥିଲେ, କିଛି ମାସ ପୂର୍ବରୁ ଯାଇଥିଲେ ଏବଂ ବର୍ତ୍ତମାନ ଅତ୍ୟଧିକ ଅତ୍ୟାଚାର ହେବାରୁ ସେମାନେ ମଧ୍ୟ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିଛନ୍ତି। ତେବେ ପୁରା ସମ୍ପୂର୍ଣ୍ଣ ଯଦି କହିବା କାହିଁକି ଶ୍ରମ ବିଭାଗର ଅବହେଳା ଯୋଗୁଁ ବର୍ତ୍ତମାନ ଦାଦନମାନେ କଷ୍ଟ ପାଉଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। ରାଧେଶ୍ୟାମ
କାଦମ୍ବରୀ, ଆମେ ଯଦି କହିବା ଦାଦନଙ୍କର ଏନ୍ତୁଡ଼ିଶାଳ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଏ, କାରଣ ଓଡ଼ିଶାର ସର୍ବାଧିକ ଦାଦନ ବାହାର ରାଜ୍ୟରେ ଯାଇକିରି ନିଜର ଶ୍ରମ ଦଉଛନ୍ତି ଆଉ ବିଭିନ୍ନ ସମୟରେ ଦଲାଲଙ୍କ କବଳରେ ପଡ଼ିକି ବାହାରକୁ ଯାଇକିରି ଅକଥନୀୟ ନିର୍ଯାତନାର ଶିକାର ହଉଛନ୍ତି।
ଆଜ୍ଞା।
ଏ ଯୋଉ ଉଦାହରଣ ଆମେ ଆଜି ନେଇଛେ ଏଥିପାଇଁ ଯେ ଓଡ଼ିଶାରୁ ପ୍ରାୟ 40 ଜଣ ଯୁବକ ବା ଯାଇଥିଲେ ମାଲଦ୍ୱୀପ, ଯାଇଥିଲେ କାମ କରିବାକୁ ଦଲାଲଙ୍କ ଜରିଆରେ ପ୍ରଲୋଭିତ ହେଇକିରି ଆଉ ସେଠି ଫସିକି ରହିଛନ୍ତି। ସେଥିମଧ୍ୟରୁ 15 ଜଣ ରହୁଛନ୍ତି ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର, ଯାହା ପାଖକୁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଯେ ସେମାନେ ଦଲାଲ ଜରିଆରେ 40,000 ଟଙ୍କା ଲେଖା ଦେଇକି ଦଲାଲକୁ ଦେଇକିରି ଯାଇଥିଲେ ସେଟାକୁ କାମ କରିବା ଲାଗି, ଅଧିକ ପାରିଶ୍ରମ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେଠି ଯେତେବେଳେ ପହଞ୍ଚିଥିଲେ ଗୋଟିଏ ମାସ ପରେ ତାଙ୍କୁ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ସେଠି ବିଜୁଳି କାଟି ଦିଆଯାଇଛି, ତାଙ୍କର ଆସବାବପତ୍ର ଛଡେଇକି ରଖି ଦିଆଯାଇଛି, ସେ ରୁମରେ ଖାଇବାକୁ ଦିଆଯାଉନି, ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି, ଜୀବନ ପ୍ରତି ବିପଦ ଅଛି, ତାକୁ ଉଦ୍ଧାର କରିବା ଲାଗି ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ଘଟଣା ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଛେ। କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପକେଇବା କିମ୍ବା ଲଗାମ ଲଗାଇବା ଲାଗି ଏପର୍ଯ୍ୟନ୍ତ ନା ପୂର୍ବତନ ସରକାର ନା ବର୍ତ୍ତମାନ ସରକାର ଭିତରେ କାହାର ଆନ୍ତରିକତା ଦେଖିବାକୁ ମିଳିଲାନି। ନିକଟରେ ନିର୍ବାଚନ ଯାଇଛି, ପ୍ରମୁଖ ମୁଦ୍ଦା ରହିଥିଲା ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର ଯୋଉ ସରକାର ଆସିଛନ୍ତି, ପ୍ରମୁଖ ମୁଦ୍ଦା ରହିଥିଲା ଯେ ଦାଦନଙ୍କ ଦୁଃଖ ବୁଝିବା ଆଉ ଓଡ଼ିଶାରେ କର୍ମ ନିଯୁକ୍ତି ଦେବା। ଯଦିଓ ସମୟ ସାପେକ୍ଷ ହେଇନି, 6 ମାସର ସରକାର ରହିଛି, କିନ୍ତୁ ଦାଦନଙ୍କୁ କେମିତି ନିଜ ରାଜ୍ୟରେ କର୍ମ ନିଯୁକ୍ତି ଦିଆଯାଇପାରିବ ସେ ଦିଗରେ ସେଭଳି କୌଣସି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ହେଲା ଭଳି ମନେ ହଉନି। ଆଉ ସବୁଠୁ ବଡ କଥା ହେଲା, ଯଦିଓ କର୍ମ ନିଯୁକ୍ତି ଦେବାରେ ସମୟ ସାପେକ୍ଷ ରହିପାରେ, କିନ୍ତୁ ଦାଦନ କେତେ ପରିମାଣରେ ବାହାର ରାଜ୍ୟକୁ ଯାଉଛନ୍ତି କିମ୍ବା ବାହାର ଦେଶକୁ ଯାଉଛନ୍ତି, ସେମାନଙ୍କର ପଞ୍ଜୀକରଣ କରିବା, ତାଙ୍କର ତଥ୍ୟ ରଖିବା ଏବେ ସୁଦ୍ଧା ନା ଗଞ୍ଜାମ ଜିଲ୍ଲା ପ୍ରଶାସନ ନା ରାଜ୍ୟରେ ସେଭଳି କୌଣସି ପ୍ରକ୍ରିୟା ହାତକୁ ନେଲା ଭଳି ମନେ ହଉନି। ତ ଏଥିଲାଗି ଦଲାଲ ମାନେ ସକ୍ରିୟ ହଉଛନ୍ତି, ଦଲାଲ ମାନେ ପ୍ରଲୋଭିତ କରିକି ଅଧିକ ପାରିଶ୍ରମିକର ଲୋଭ ଦେଖାଇକି ବାହାର ରାଜ୍ୟକୁ ପଠାଉଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେଠି ତାଙ୍କୁ ଗୋତି ଶ୍ରମିକ କରିଦିଆଯାଉଛି। ଆମେ ସମ୍ପର୍କରେ ଆଲୋଚନା କରିବା। ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ଯୁବପିଢି ଅଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ଜଣେ ବ୍ୟକ୍ତି ଅଛନ୍ତି ଖଲିକୋଟ ଅଞ୍ଚଳ, ତାଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ତାଙ୍କ ଅଞ୍ଚଳର ପିଲା ଏବେ ବାହାରେ ଯାଇକି ଫସିକି ରହିଛନ୍ତି, ଏ ତ ମାଲଦ୍ୱୀପରେ ଯାଇକି ଫସିକି ରହିଛନ୍ତି 40 ଜଣ, ସେଥିମଧ୍ୟରୁ ଓଡ଼ିଆ ଅଣ ଓଡ଼ିଆ ଯଦିଓ ଅଛନ୍ତି, କିନ୍ତୁ ଖଲିକୋଟ ଅଞ୍ଚଳ 15 ଜଣ ରହିଛନ୍ତି। ତ ଖଲିକୋଟ ଅଞ୍ଚଳ ସବୁବେଳେ କୁହାଯାଏ ଦାଦନ ପ୍ରବଣ ଅଞ୍ଚଳ, ଦଲାଲଙ୍କ ପ୍ରାଦୁର୍ଭାବ, ୟାକୁ ରୋକିବା ଲାଗି କୌଣସି ପଦକ୍ଷେପ ନେଲା ଭଳି ମନେ ହଉଛି କି ଆପଣ?
ଶୁଣନ୍ତୁ, ଓଡ଼ିଶା ସଦାବେଳେ ଦାଦନ ଶ୍ରମିକ ଦ୍ୱାରା ପ୍ରଭାବିତ ହେଲା। ଏ ଦାଦନ ଏକ ବହୁ ପୁରାତନ ସମସ୍ୟା। ବର୍ତ୍ତମାନ ସରକାର ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଆମେ ଦାଦନ ସମସ୍ୟାକୁ ସମୂଳ ଉଚ୍ଛେଦ କରିବୁ, ହେଲା, ସେମିତି କିଛି ହେଲା ଭଳିଆ ମନେ ହେଉନାହିଁ। ପ୍ରଥମ ଜିନିଷ, ଏଇ ଯୋଉ 40 ଜଣ ବର୍ତ୍ତମାନ ଫସିଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି ଏବଂ ଶ୍ରମମନ୍ତ୍ରୀ ବି ବିବୃତ୍ତି ଦେଇଛନ୍ତି ଯେ ଆମେ ସେମାନଙ୍କୁ ଯଥାଶୀଘ୍ର ଫେରାଇ ଆଣିବୁ। କିନ୍ତୁ ସେମିତି କିଛି ଆଗ କଥା କଥାରେ ହିଁ ରହିଯାଇଛି। ସେମିତି କିଛି ଏମାନେ ଆଗକୁ ଷ୍ଟେପ ନବା, ସେମାନେ କେମିତି ଫେରିବେ ତା ବ୍ୟବସ୍ଥା କରିବା, ସେମିତି କିଛି ଲକ୍ଷଣ ଦେଖାଯାଉ ନାହିଁ। ତେଣୁ ଆମେ ଦାବି ରଖିବୁ ଯେ ସରକାର ତାଙ୍କ ନୈତିକତାକୁ ରଖନ୍ତୁ, ହେଲା, ନୀତି ନୈତିକତାର ପାଠ ପଢେଇକିରି ଅନ୍ୟ ଉପରେ ଦୋଷ ଢାଳିବା ଛାଡ଼ନ୍ତୁ, ହେଲା। ଅତି ଶୀଘ୍ର ଯୋଉ 40 ଜଣ ଫସିଛନ୍ତି ସେମାନଙ୍କୁ କେମିତି ଓଡ଼ିଶାକୁ ଫେରେଇ ଆଣିବେ ସେ ବ୍ୟବସ୍ଥା କରନ୍ତୁ।
ଖାଲି ଦାଦନ ଯିବେ, ଦାଦନକୁ ଫସିବେ ଆଉ ଫେରାଇ ଆଣିବା, ଏଥିରେ ସମାଧାନ ରହୁଛି ନା ଏମାନଙ୍କୁ ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା ଲାଗି, ଦାଦନ ରୋକିବା ଲାଗି ସେଭଳି କୌଣସି ପ୍ରକ୍ରିୟା ନେଲା ଭଳି ମନେ ହଉଛି?
ଶୁଣନ୍ତୁ, ସବୁଠୁ ବଡ କଥା ହେଲା ଓଡ଼ିଶାରୁ ବାହାରକୁ କେତେ ଦାଦନ ଯାଉଛନ୍ତି, କେତେ ସେଠି ରହୁଛନ୍ତି, ସେ ତଥ୍ୟ ସରକାରଙ୍କ ପାଖରେ ନାହିଁ। ସରକାର ଖାଲି ଡିଣ୍ଡିମ ବାଡଉଛନ୍ତି ଯେ ଆମେ ସବୁ କରିଦବୁ, ଦାଦନ ମାନଙ୍କୁ ଆଣିଦବୁ, କିଛି ବ୍ୟବସ୍ଥା ସରକାରଙ୍କ ପାଖରେ ନାହିଁ। ତେଣୁ ଆମେ ଅନୁରୋଧ କରିବୁ, ନୂଆ ସରକାର ଆସିଛନ୍ତି, ସେମାନେ ସେମାନଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ, ଅନ୍ତତଃ ତଥ୍ୟ ରଖନ୍ତୁ ସରକାର ଯେ ଆମର କେତେ ଦାଦନ ଯାଉଛନ୍ତି, କେତେ ଦାଦନ ସେଠି କୋଉଠି ଅଛନ୍ତି, କଣ ଅଛନ୍ତି, ତା ତଥ୍ୟ ରଖନ୍ତୁ ଏବଂ ସେମାନଙ୍କ ବ୍ୟବସ୍ଥା କରନ୍ତୁ।
ବାସ୍ତବରେ ଦାଦନଙ୍କ ପଞ୍ଜୀକରଣ କଥା ମୁଁ କହି ରଖେ, ସବୁଠୁ ବଡ କଥା ହେଲା ଯୋଉ ଦାଦନ ମାନେ ଯାଉଛନ୍ତି ବାହାରକୁ, ସେମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା କଥା। କାହିଁକି ନା ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ ଚିହ୍ନଟ କରିବା ଓ ପଞ୍ଜୀକରଣ କରିବା ସମ୍ଭବପର ନୁହେଁ। ଯୋଉ ଦାଦନ ମାନେ ବାହାରକୁ ଯାଉଛନ୍ତି, ଏହାର ଗୋଟେ ସ୍ୱତନ୍ତ୍ର ପୋର୍ଟାଲ ରହିଛି, ସେ ପୋର୍ଟାଲରେ ନିଜେ ପଞ୍ଜୀକରଣ କରିବେ, କୋଉ ଦଲାଲ ଜରିଆରେ ଯାଉଛନ୍ତି, ଯୋଉ ଦଲାଲ ନଉଛି ସିଏ ପଞ୍ଜୀକୃତ କି ନାହିଁ, ସେ ତାର ଶ୍ରମିକ ଲାଇସେନ୍ସ ରହିଛି ନା ନାହିଁ, ଏ ଦିଗରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇକି ବାହାରକୁ ଯିବା କଥା। ଯଦି ସେଠି ତାଙ୍କର କୌଣସି ଅସୁବିଧା ଅଛି ତାହେଲେ ସରକାର ତାଙ୍କର ଦୁଃଖ ବୁଝିଥାନ୍ତେ। କିନ୍ତୁ ଏ ଦିଗରେ ଯୋଉମାନେ ଶ୍ରମିକ ଯାଉଛନ୍ତି ସେମାନେ ସଚେତନ ନୁହନ୍ତି, କିମ୍ବା ଏଠି ଯୋଉ ଦଲାଲ ମାନେ ରହୁଛନ୍ତି ସେମାନେ ଗୋଟେ ପ୍ରକାର ସକ୍ରିୟ ହେଇକି ଉଠୁଛନ୍ତି।
ରାଧେଶ୍ୟାମ, ଆପଣ ସଠିକ କଥା କହିଲେ କି ଯେଉଁ ଦାଦନମାନେ ବାହାର ରାଜ୍ୟକୁ ଯାଉଛନ୍ତି ସେମାନେ ସଚେତନ ନୁହନ୍ତି, ତା ସହିତ ଯେଉଁ ଦଲାଲଙ୍କ ପ୍ରଲୋଭନରେ ମଧ୍ୟ ଯାଉଛନ୍ତି, ଦଲାଲମାନଙ୍କ ସକ୍ରିୟ ରହିଛି, ତାଙ୍କ ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କିନ୍ତୁ ଆମେ ଯଦି କହିବା ରାଧେଶ୍ୟାମ, ବର୍ତ୍ତମାନ ମାଲଦ୍ୱୀପରେ ଯେଉଁଭଳି ଭାବେ ଫସିଛନ୍ତି, 40 ଜଣ ଫସିଛନ୍ତି, କିନ୍ତୁ ଆଗରୁ ମଧ୍ୟ ଅନେକ ଏଭଳି ମଧ୍ୟ ଘଟଣା ଘଟିଛି ଏବଂ ଦାଦନମାନେ ଅନେକ ଅତ୍ୟାଚାର ଶିକାର ହୋଇଛନ୍ତି, କେତେବେଳେ ଶବ ହୋଇ ଫେରିଛନ୍ତି, କେତେବେଳେ ଅତ୍ୟାଚାର ଅତିଷ୍ଠ ହୋଇ ସେମାନେ ଘରକୁ ଫେରିଛନ୍ତି। ଏବଂ ଏହା ଉପରେ ମଧ୍ୟ ଯେତେବେଳେ ଆଲୋଚନା କରାଯାଇଥିଲା ସେତେବେଳେ ପାଖାପାଖି ସରକାରଙ୍କ ପାଖରେ ଅର୍ଥାତ୍ ଶ୍ରମ ବିଭାଗ ପାଖରେ 6ରୁ 7 ହଜାର ତାଲିକା ରହିଥିଲା, କିନ୍ତୁ ପ୍ରକୃତରେ ତାଲିକାର ଅଧିକାରୁ ଅଧିକା ବାହାର ରାଜ୍ୟକୁ ଯାଇଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ। କିନ୍ତୁ କାହିଁକି ଏହା ଉପରେ ରୋକ ଲଗାଯାଉ ନାହିଁ, କାହିଁକି ଏହା ଉପରେ ଦଲାଲମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କାହିଁକି ଲୋକମାନଙ୍କୁ ଆପଣ ଯାହା ପ୍ରସଙ୍ଗ ରଖିଲେ କି ଲୋକମାନଙ୍କୁ ସଚେତନ କରାଯିବାର ଆବଶ୍ୟକ, କାହିଁକି କରାଯାଉ ନାହିଁ, ତାହା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହୁଛି।
ବାସ୍ତବରେ ପ୍ରମୁଖ ଏଇ ଦୁଇଟି ପ୍ରସଙ୍ଗକୁ ଆମେ ସବୁବେଳେ ଉଠେଇ ଆସିଛେ ଯେ ଗୋଟିଏ କଥା ହେଲା ଯୋଉମାନେ ଦଲାଲ ରହୁଛନ୍ତି, ପ୍ରଲୋଭିତ କରିକି ପଠଉଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା।
ଆଜ୍ଞା
ତା ସହିତ ଯୋଉ ଶ୍ରମିକ ମାନେ ବାହାରକୁ ଯାଉଛନ୍ତି ସେମାନେ କିଭଳି ନିଜେ ପଞ୍ଜୀକୃତ କରିବେ, କୋଉ ଶ୍ରମିକ ଜରିଆରେ ଯାଉଛନ୍ତି କିମ୍ବା କୋଉ ଶ୍ରମ ବିଭାଗ ଜରିଆରେ ଯାଉଛନ୍ତି କିମ୍ବା କୋଉ ଦଲାଲ ଜରିଆରେ ଯାଉଛନ୍ତି, କୋଉ ଜାଗାକୁ ଯାଉଛନ୍ତି, କେତେ ପାରିଶ୍ରମିକ ପାଇଁ ଯାଉଛନ୍ତି, ଏ ଦିଗରେ ତଥ୍ୟ ଦେବା କଥା। ପୂର୍ବରୁ ଆମେ ଦେଖିଛେ ଯୋଉ ଜାଗାରେ କିଛି କିଛି ଜାଗାରେ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରି ଆଣିବାରେ କେନ୍ଦ୍ର ସରକାର ପକ୍ଷରୁ ସଫଳ ହେଇଛନ୍ତି। ବାହାର ଦେଶରୁ ଆମେ କହିପାରିବା ପୂର୍ବତନ ବର୍ତ୍ତମାନ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ପ୍ରକ୍ରିୟା କରାଯାଇଛି, ପ୍ରୟାସ ହାତକୁ ନିଆଯାଇଛି, ଯୋଉମାନେ ଫସିକି ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିକି ଅଣାଯାଉଛି। କିନ୍ତୁ ଏଠି ସେମାନଙ୍କୁ କେମିତି କର୍ମ ନିଯୁକ୍ତି ମିଳିବ ସେ ଦିଗରେ ପ୍ରୟାସ କରାଯାଉନି। ଆମେ ସେ ସମ୍ପର୍କରେ ଆଲୋଚନା କରିବା। କଣ କହିବେ ଆଜ୍ଞା? ଆମେ ନିନ୍ଦା କରୁନୁ ଯେ ସରକାର ପକ୍ଷରୁ ପ୍ରୟାସ କରାଯାଉନି କହିକିରି, ପୂର୍ବରୁ କେନ୍ଦ୍ର ସରକାର ପକ୍ଷରୁ ଉଦ୍ୟମ କରାଯାଇଛି ଯେ ବାହାର ଦେଶରେ ଯୋଉମାନେ ଫସୁଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରିକି ଅଣାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କେମିତି ନ ଯିବେ, ଦଲାଲ ମାନଙ୍କୁ କେମିତି ନିପାତ କରାଯିବ ସେ ଦିଗରେ କାହିଁ ପଦକ୍ଷେପ ନିଆଯାଉନି?
ଦେଖନ୍ତୁ, ମାଇଗ୍ରେଟେଡ ଲେବର କଥା ଓଡ଼ିଶା ଯଦି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା ହାଏଷ୍ଟ। ଏ ଘଟଣା ଆଜି ନାହିଁ। ଆପଣ ମାଇଗ୍ରେଟେଡ ଲେବରକୁ ଯଦି ଦି ଭାଗରେ ବିଭକ୍ତ କରିବେ, ଗୋଟେ ହଉଛି ସମଗ୍ର ଦେଶରେ ଯଦି ମାଇଗ୍ରେଟେଡ ଲେବର କଥା କହିବେ, ଓଡ଼ିଶା ମଧ୍ୟରୁ ଗଞ୍ଜାମ ଜିଲ୍ଲା ହାଏଷ୍ଟ। ଏବଂ ବିଦେଶରେ ଯୋଉମାନେ ମାଇଗ୍ରେଟ ଲେବର କରିବାକୁ ଯାଉଛନ୍ତି, ଆପଣ ଯୋଉ କଥା କହୁଛନ୍ତି ଯେ ସେମାନଙ୍କର ରେଜିଷ୍ଟ ନାହିଁ, ବିଦେଶରେ ଯୋଉମାନେ ଯାଉଛନ୍ତି ଖଟିବା ପାଇଁ ବା କାମ କରିବା ପାଇଁ, ସେମାନଙ୍କ ରେଜିଷ୍ଟ୍ରିଭୁକ୍ତ ଶ୍ରମିକ। ତେବେ ଯୋଉ ନିକଟରେ କିଛି ଶ୍ରମିକ ବିଦେଶରେ ଫସିଯିବା କଥା ଯୋଉଟା ଆଲୋଚନା ହଉଛି, ବାସ୍ତବରେ ଆପଣ ଜାଣନ୍ତି 24 ବର୍ଷ ଗୋଟେ ସ୍ଥିର ସରକାର ରହିଲା, ନବୀନ ପଟ୍ଟନାୟକ ସରକାର ରହିଲେ ଏବଂ ଗଞ୍ଜାମ ଜିଲ୍ଲାରେ ସେ ମୁଖ୍ୟମନ୍ତ୍ରୀ ହେଲେ। 5 ଥର ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କଲୁ। ଗଞ୍ଜାମ ଜିଲ୍ଲାରେ ଶିଳ୍ପ କାରଖାନା କୌଣସି ଗୋଟିଏ ବି କଲେନି। ଏବଂ ତା ଆଗରୁ ଯେ ମାଇଗ୍ରେଟେଡ ଲେବର ନଥିଲା ଏ କଥା ନାହିଁ, କିନ୍ତୁ ଏ 25 ବର୍ଷ ଭିତରେ ଯେତେ ସଂଖ୍ୟାରେ ଲେବର ତିଆରି ହେଲେ ଗଞ୍ଜାମ ଜିଲ୍ଲାରେ, ସେମାନଙ୍କୁ କୌଣସି ଜାଗାରେ ଥଇଥାନ କରାଗଲାନି, ସେମାନଙ୍କର ରେଜିଷ୍ଟ୍ରି ହେଇପାରିଲାନି। ଏବଂ ଯୋଉ 24-25 ବର୍ଷର ନବୀନ ସରକାର ଚାଷକୁ ଅଗ୍ରାଧିକାର ଦେବା ବଦଳି ଚାଷ ଜମିକୁ ନଷ୍ଟ କରି ଦିଆଗଲା, ଚାଷର ମୂଲ୍ୟ ଠିକ ଭାବରେ ଦିଆଗଲାନି, ଯାହା ଫଳରେ ଗଞ୍ଜାମ ଜିଲ୍ଲାରେ ମାଇଗ୍ରେଟେଡ ଲେବର ହୁ ହୁ ହୋଇ ବଢିଲା। ଏବଂ ସେମାନେ ବେସିକାଲି ଓଡ଼ିଶାର ଯୋଉ ରାଜ୍ୟ ଦେଶର ସୁରତ, କୋଲିଆରୀ ଏବଂ କେରଳ, ତାମିଲନାଡୁରେ, ମାଡ୍ରାସରେ କାମ କରିବାକୁ ଗଲେ ଏବଂ ତା ମଧ୍ୟରୁ କିଛି ଲୋକ ବିଦେଶରେ କାମ କରିବାକୁ ଗଲେ। ତେବେ ନୂତନ ସରକାର ଆସିବାର 6 ମାସ ହେଇଛି। ନୂତନ ସରକାରଠୁ ଆମେ ଆଶା କରୁଛୁ ମଧ୍ୟ ଏମାନେ ତାଙ୍କର ଲେବର ପଲିସି ପରିବର୍ତ୍ତନ କରିବେ ଏବଂ ଯେମିତି ଗଞ୍ଜାମ ଜିଲ୍ଲାରେ ଅନ୍ତତଃ କିଛି ଶିଳ୍ପ କାରଖାନା ହବ, ଚାଷୀର ଜମିକୁ ଉପଯୁକ୍ତ ମୂଲ୍ୟ ମିଳିବ ଏବଂ ଜମି ଫସଲକୁ ଇରିଗେସନ ଜମି ପାଣି ଯୋଗାଇ ଦିଆଯିବ, ଯାହାଫଳରେ କୃଷିଭିତ୍ତିକ ଯଦି ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିବ ତେବେ ମାଇଗ୍ରେଟେଡ ଲେବର କମିବ।
ବାସ୍ତବରେ ଆଜ୍ଞା କଣ କହିବେ, ଏ ଯୋଉ ଲେବର ପଲିସିକୁ ପରିବର୍ତ୍ତନ କରିବା, ଶ୍ରମିକଙ୍କୁ ଚିହ୍ନଟ କରିବା, ଏ ପ୍ରକ୍ରିୟା କେତେ ଦିନ ଲାଗିପାରେ ଭାବୁଛନ୍ତି? ସରକାର ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆମେ ଶ୍ରମିକଙ୍କୁ ଆଉ ବାହାରକୁ ଛାଡିବୁନି, ଏଠି କର୍ମ ନିଯୁକ୍ତି ଦବୁ, ସମସ୍ତେ ଚିହ୍ନଟ କରିବୁ, ଉପଯୁକ୍ତ ପାରିଶ୍ରମିକ ଦବୁ, ଏହା ଆବଶ୍ୟକ କେତେ ସମୟ ଭାବୁଛନ୍ତି ଆପଣ?
ଦେଖନ୍ତୁ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଗଞ୍ଜାମ ଜିଲ୍ଲା ଦାଦନ ଶ୍ରମିକ ରପ୍ତାନୀ କରିବାରେ ଏବଂ ଏଡ୍ସ ରୋଗ ଆମଦାନୀ କରିବାରେ ପ୍ରମୁଖ ସ୍ଥାନ ଅଧିଗ୍ରହଣ କରିଛି। ଯାହା ପୂର୍ବବକ୍ତା କହୁଥିଲେ, ଦୀର୍ଘ 25 ବର୍ଷ ଗୋଟେ ସରକାର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଆତ୍ମନିର୍ଭରଶୀଳତା ଉପରେ କୌଣସି ପଦକ୍ଷେପ ନ ନେଇଥିବାରୁ, ଲୋକଙ୍କୁ ମାଗିଖିଆ ମାଗଣା ଖିଆ କରିଦେଇଥିବାରୁ ଆଜି ସମସ୍ତେ ତାର କଷ୍ଟ ଭୋଗୁଛନ୍ତି, କରୁଛନ୍ତି। ନୂଆ ସରକାରଙ୍କ ପାଖରେ ଲୋକଙ୍କର ଆଶା ରହିଛି, ରହିବା କଥା ବି। ଏହି ଅଞ୍ଚଳରେ କୃଷି ଭିତ୍ତିକ ଶିଳ୍ପ କାରଖାନା ଏବଂ ଚାଷୀର ଉପଯୁକ୍ତ ମୂଲ୍ୟ ପାଇବା ପାଇଁ ଶୀତଳ ଭଣ୍ଡାର, ଜଳସେଚନ ଏସବୁ ସୁବିଧା, ଆଉ ଯୋଉ ରୁଗ୍ଣ ଅବସ୍ଥାରେ ଜିଲ୍ଲାର ଯୋଉ ଶିଳ୍ପ ରହିଛି, ପ୍ରମୁଖ ଶିଳ୍ପ ଅନୁଷ୍ଠାନ ଆସ୍କାର ସୂତାକଳ କଥା କୁହନ୍ତୁ, ଆମର ଆଇଆଇଡି ଗୋପାଳପୁର ବନ୍ଦର, ଏମାନଙ୍କର ତୁରନ୍ତ ପୁନରୁଦ୍ଧାର କଲେ ଏବଂ ନୂଆ ଶିଳ୍ପ ବି କିଛି ପ୍ରତିଷ୍ଠା କଲେ ଏଇ ଅଞ୍ଚଳର ଲୋକେ, ପଶୁ ପାଳନ ବି ଏଇ ଜିଲ୍ଲାର ମନ୍ତ୍ରୀ ହେଇଛନ୍ତି, କରିଛନ୍ତି, ସେଇ କ୍ଷେତ୍ରରେ ବି ସିଏ ବି ଗୋଟେ କୃଷିର ଏକ ଅନ୍ୟ ଏକ ଅନୁଷ୍ଠାନ ପାର୍ଟ ପାର୍ସିଆଲ ରହୁଛି। ଏବଂ ପଞ୍ଚାୟତ ସ୍ତରରେ ଯୋଉ ଶ୍ରମିକମାନଙ୍କୁ ଦଲାଲ ନେଉଛନ୍ତି କରୁଛନ୍ତି, ସରକାର କିଛି ନିୟମ ଆଣନ୍ତୁ, ଯୋଉ ଗାଁରୁ ଯାଉଛନ୍ତି ପଞ୍ଚାୟତ ସ୍ତରରେ ସେମାନେ ପଞ୍ଜୀକୃତ ହେବେ, ଶ୍ରମ ବିଭାଗ ସେଥିରେ ଟିକେ ତତ୍ପରତା ପ୍ରକାଶ କରିବ, ଯାହାଫଳରେ ଏଇ ଯୋଉ ଦଲାଲ ରାଜ ରୋକାଯାଇପାରିବ। ଦଲାଲଙ୍କ ବିରୁଦ୍ଧରେ ଗୋତି ଶ୍ରମିକ ବୋଲିକିରି ଆମର ପୁରା ପୁରୁଣା ଆଇନରେ ଭାରତୀୟ ପିଙ୍ଗଳ କୋଡର 370 ଧାରା ଅନୁସାରେ ସେଥିରେ ଆଜୀବନ କାରାଦଣ୍ଡ ରହିଛି। କିଛି ଦଲାଲଙ୍କ ବିରୁଦ୍ଧରେ ସେହିପରି ଯଦି ମକଦ୍ଦମା କରାଯାଇ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରାଯିବ, ତାହେଲେ ଆକୁ ରୋକାଯାଇପାରିବ।
ଯୋଉ ଶ୍ରମିକ ମାନେ ବାହାରକୁ ଯାଉଛନ୍ତି ସେମାନେ ସ୍ପଷ୍ଟ କହୁଛନ୍ତି ଯେ ତାଙ୍କ ଠାରୁ ପଇସା ନେଇକରି ପାସପୋର୍ଟ ପ୍ରସ୍ତୁତ କରାଯାଉଛି, ତାଙ୍କ ଠାରୁ ପଇସା ନେଇକରି ବାହାରକୁ ପ୍ରଲୋଭିତ କରିକି ପଠାଯାଉଛି, ସେଠି ଗଲା ପରେ ଗୋଟି ଶ୍ରମିକ କରିଦିଆଯାଉଛି। ଦଲାଲଙ୍କ ସେମାନେ ନାଁ ନଉଛନ୍ତି, ଦଲାଲଙ୍କ ଠିକଣା ଦଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି ଯୋଉ ମାଲଦ୍ୱୀପରେ ଫସିଛନ୍ତି ସେ ଯୁବକମାନେ ଭିଡିଓ ବାର୍ତ୍ତା ଜାରି କରୁଛନ୍ତି, ଆମେ ଜାରି କରୁଛୁ ତାକୁ, ସେ ସ୍ପଷ୍ଟ କହୁଛନ୍ତି, ତାଙ୍କର ଠିକଣା କହୁଛନ୍ତି, ନାଁ କହୁଛନ୍ତି। ଏବେ ସୁଦ୍ଧା ସେମାନେ ଫେରାଇ ଆଣିବାର ପ୍ରତିଶ୍ରୁତି ଭିତରେ ସୀମିତ, କିନ୍ତୁ ଦଲାଲକୁ କାବୁ କରିବା କାର୍ଯ୍ୟାନୁଷ୍ଠାନ ବା ଶୂନ।
ସେଟା ପୋଲିସ ପ୍ରଶାସନର ଗୋଟେ ଉତ୍ତର ଦାୟିତ୍ୱ ରହୁଛି କରୁଛି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା, ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କର ଜୀବନ ଜୀବିକା ହେଉଛି ଏକ ମୌଳିକ ଅଧିକାର, ତାକୁ ସୁରକ୍ଷା ଦେବାରେ ସରକାରଙ୍କର ଗୋଟେ ପ୍ରାଥମିକ କର୍ତ୍ତବ୍ୟ ଦାୟିତ୍ୱ ରହିଛି କରିଛି। ତାକୁ ସମନ୍ୱୟତା ସରକାରଙ୍କର ଗୋଟେ କଡ଼ା ନିର୍ଦ୍ଦେଶ ରହିବ, ପୋଲିସ ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନିଶ୍ଚିତ ରୂପେ ଦଲାଲ ଧରା ପଡିପାରିବ, ଆଇନର ପରିଧି ଭିତରେ, ଆଇନର ଫାଶ ଭିତରେ ସେ ପଡିପାରିବ।
ବାସ୍ତବରେ ସରକାରଙ୍କ ଦାୟିତ୍ୱ ରହୁଛି, କଣ କହିବେ ଆଜ୍ଞା? ଇଏ ପୂର୍ବତନ ସରକାର, ବର୍ତ୍ତମାନ ସରକାର କାଦୁଅ ଛଟାଛଟି, କିନ୍ତୁ ଶ୍ରମିକ ଏବେ ବଳି ପଡୁଛନ୍ତି, ବାହାରକୁ ଯାଉଛନ୍ତି ଆଶା ନେଇକି ନିଜ ପରିବାରକୁ ଦିମୁଠା ଖାଇବା ଦେବା ଲାଗି, ଆଉ ବାହାରେ ଗଲା ପରେ ଗୋଟି ଶ୍ରମିକ ହେବାକୁ ପଡୁଛି। ଖାସ କରିକି ଯୁବପିଢି ଏଥିରେ ବେଶୀ ନିଷ୍ପେଷିତ ହଉଛନ୍ତି। କଣ ଦେଖୁଛନ୍ତି ଆପଣ?
ବର୍ତ୍ତମାନ କିଛି ଦିନ ବିଗତ ଦିନ ତଳେ ଆପଣ ଦେଖିଥିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାଇଥିଲେ ଇଣ୍ଡୋନେସିଆ ଏବଂ ସେଇଠି ଗଞ୍ଜାମ ଜିଲ୍ଲାରେ ହିଁ ଗୋଟେ ଶ୍ରମିକକୁ ଦେଖି ତାଙ୍କେ ଉଲ୍ଲସିତ ହେଇଥିଲେ ଏବଂ କଥାବାର୍ତ୍ତା ବିଚାର ବିମର୍ଶ ହେଇଥିଲେ, ଜୟ ଜଗନ୍ନାଥ ବୋଲି ମଧ୍ୟ କହିଥିଲେ। ଏବେ ଦେଖିବେ 40 ଜଣ ଯୋଉ ଓଡିଆ ଶ୍ରମିକ ଫସିକି ଅଛନ୍ତି ମାଲଦ୍ୱୀପରେ, ସେଇଠୁ 15 ଜଣ ରହିଲେ ଗଞ୍ଜାମ ଜିଲ୍ଲାର। ଏବଂ ଗଞ୍ଜାମ ଜିଲ୍ଲା କହିଲେ ବହୁତ ଶ୍ରମିକଙ୍କର ଜିଲ୍ଲା ଏବଂ ବହୁତ ଦାଦନ ଖଟିବାକୁ ଯାଆନ୍ତି। ସୁରଟ କୁହନ୍ତୁ, ବିଦେଶ କୁହନ୍ତୁ, ଦୁବାଇ କୁହନ୍ତୁ, କତାର, ଯୋଉଠି ଦେଖିବେ ଓଡିଆ ଶ୍ରମିକଙ୍କର ପାରିଶ୍ରମିକ ରୁହେ ଏବଂ ଓଡିଆ ଶ୍ରମିକଙ୍କର କାମ ନିଖୁଣତା ଲାଗି ହିଁ ସେ କମ୍ପାନୀ କି ପରିଚିତ ହୁଏ। ଏବଂ ଗତ ସରକାର ଯାହା ଥିଲା, ସେ ସରକାରରେ ଲେବର ମାନେ ସେତେଟା ଅସୁବିଧା ହଉନଥିଲେ କିମ୍ବା ଯାହା ଯାଉଥିଲେ ତାର ପଞ୍ଜୀକୃତ ହେଇ ରଖୁଥିଲେ, ସରକାରଙ୍କ ପାଖେ ତଥ୍ୟ ରହୁଥିଲା। ବର୍ତ୍ତମାନ ଏ ଯୋଉ ସରକାର ଆସିଛନ୍ତି, 100 ଦିନର ସରକାର, ତାଙ୍କେ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଲେବର ମିନିଷ୍ଟର ବି କହିଥିଲେ ଦାଦନ ମାନଙ୍କୁ କେମିତି ଠିକ ସେ ଘରକୁ ଫେରସ୍ତ କରି ଅଣାଯିବ, ଦଲାଲ ମୁକ୍ତ କରାଯିବ, ଦଲାଲ ମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ ଏବଂ ସବୁ ପ୍ରକାର ଆଶ୍ୱାସନା ଦେଲା ସୁଦ୍ଧା ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦାଦନ ଶ୍ରମିକ ମାନେ କିଛି ଆଶା ବାନ୍ଧି ବସିଛନ୍ତି ସରକାର ପାଇଁ, ସରକାର ତାଙ୍କ ପାଇଁ କଣ କରିବେ। କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଇଁ କିଛି ପଦକ୍ଷେପ ନେଇନଥିବା ଜଣାପଡୁଛି।
ଓକେ, ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ କହିପାରିବା ଅଳ୍ପ ଦିନ ସରକାର ରହିଛନ୍ତି।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ରାଧେଶ୍ୟାମ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ, ଶ୍ରମ ବିଭାଗର ଅବହେଳା ଯୋଗୁଁ ବର୍ତ୍ତମାନ ଦାଦନ ଶ୍ରମିକମାନେ ଅନେକ ସମୟରେ ଶୋଷଣର ଶିକାର ହୋଇଥାନ୍ତି। ଏହି ଚିତ୍ର ବର୍ତ୍ତମାନ ଆଗରୁ ମଧ୍ୟ ଆମେ ଅନେକବାର ଆଲୋଚନା କରିଛେ, ଅନେକବାର ଲୋକଙ୍କ ସାମ୍ନାକୁ ମଧ୍ୟ ଆଣୁଛେ, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ମଧ୍ୟ ସମାଧାନ ହେଉନି। କିନ୍ତୁ ଉପଯୁକ୍ତ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଉପଯୁକ୍ତ ସେମାନଙ୍କୁ ରୋଜଗାର ଏଠି ମିଳୁନି। ଅନ୍ୟପଟେ ଯଦି କହିବା ଅନେକ ସମୟରେ ଚାଷବାସ ମଧ୍ୟ ନଷ୍ଟ ହେଉଛି ଏବଂ ରୋଜଗାର ନ ମିଳିବା ଦ୍ୱାରା ଏବଂ ଅଧିକ ଅର୍ଥର ପ୍ରଲୋଭନ ହେବା ଦ୍ୱାରା ସେମାନେ ବାହାର ରାଜ୍ୟ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ଏସବୁ ମୁଖ୍ୟ ପ୍ରମୁଖ ମାନେ ଯଦି କହିବା ପ୍ରସଙ୍ଗ ମଧ୍ୟ ରହୁଛି ରାଧେଶ୍ୟାମ। କିନ୍ତୁ ସବୁଠାରୁ ଏହି ପ୍ରସଙ୍ଗକୁ ରାଜ୍ୟ ସରକାର ଗୁରୁତ୍ୱ, ଅର୍ଥାତ୍ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ଏବଂ ଯେଉଁ ଦଲାଲମାନେ ରହିଛନ୍ତି ସେମାନଙ୍କ ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ହୁଏତ କୋଉଠି ନା କୋଉଠି ଦାଦନ ଶ୍ରମିକମାନେ ଯେଉଁ ବାହାରକୁ ଯାଉଛନ୍ତି ଉଚିତ ଢଙ୍ଗରେ ସେମାନେ ପଞ୍ଜୀକୃତ କରି ବାହାରକୁ ଯିବେ ଏବଂ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଲା ତାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଭାଗୀୟ ଅଧିକାରୀ ନେବେ। ଏହା ହିଁ ଗୋଟିଏ ପ୍ରକାର ସମସ୍ୟାର ସମାଧାନ ମଧ୍ୟ କହିପାରିବା।
ଆମେ ଯଦି କହିବା ଶ୍ରମିକ ବାହାରକୁ ଯିବେନି, ଶ୍ରମିକକୁ ସମ୍ପୂର୍ଣ୍ଣ ଭାବେ ଏଠି ରଖିବା ଇଏ କୋଉଠି ନା କୋଉଠି ସମ୍ଭବ ନୁହେଁ। କାହିଁକି ନା ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଶ୍ରମିକ ଦୁଇ ଶ୍ରେଣୀର ରହୁଛନ୍ତି, ଜଣେ କୁଶଳୀ ଆଉ ଜଣେ ଅଣକୁଶଳୀ।
ଆଜ୍ଞା।
ଯୋଉମାନେ କୁଶଳୀ ଶ୍ରମିକ ରହୁଛନ୍ତି, ଯୋଉ କାମରେ ସେମାନେ ପାରଦର୍ଶିତା ଲାଭ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଅଧିକ ଅର୍ଥ ଉପାର୍ଜନ କିମ୍ବା ଅଧିକ ପାରିଶ୍ରମିକ ପାଇବା ଆଶାରେ ସେମାନେ ବାହାରକୁ ଯିବେ, ବିଭିନ୍ନ କମ୍ପାନୀ ଜରିଆରେ ସେମାନେ ଯାଇ କାମ କରିବେ, ସେଠି ନିଯୁକ୍ତି ପାଇବେ, ଅଧିକ ଅର୍ଥ ଉପାର୍ଜନ କରିବେ। ଏ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୁଶଳୀ ଶ୍ରମିକ ଅନେକ ମାତ୍ରାରେ ରହିଛନ୍ତି। କିନ୍ତୁ ଯୋଉମାନେ ଅଣକୁଶଳୀ ଶ୍ରମିକ ରହୁଛନ୍ତି, ଯୋଉମାନେ ଏଇଠି ନିଜର କୌଳିକ ବୃତ୍ତିକୁ ଛାଡିକି କୋଉଠି ନା କୋଉଠି ଉପାର୍ଜନ କରିବା ଲାଗି ଦଲାଲର କବଳରେ ପଡିକି ପ୍ରଲୋଭିତ ହେଇକିରି ବାହାରକୁ ଯାଉଛନ୍ତି, ଆଉ ସେଠି ଗଲା ପରେ ନିର୍ଯାତନାର ଶିକାର ହଉଛନ୍ତି, ବୃତ୍ତି ଶ୍ରମିକ କରିଦିଆଯାଉଛି, ସେଠି ଯାଇକିରି ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି। ଏଭଳି ଅନେକ ଘଟଣା, ଯେମିତି କୁହନ୍ତୁ ଓମାନ କଥା କୁହନ୍ତୁ, ଏବେ ଯେମିତି ମାଲଦ୍ୱୀପ କଥା ଆସୁଛି, ବିଭିନ୍ନ ଦେଶ ବାହାରକୁ ଯାଇକିରି ସେମାନେ ଗୋଟେ ପ୍ରକାର ହଟହଟାର ଶିକାର ହଉଛନ୍ତି। ଏଇମାନଙ୍କ ଭିତରେ ଗ୍ରାମାଞ୍ଚଳରେ କୋଉଠି ନା କୋଉଠି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଇଏ ବର୍ଷ ବର୍ଷ ଧରି ପ୍ରସଙ୍ଗ ରହୁଛି, କିନ୍ତୁ ଶ୍ରମ ବିଭାଗ, ଆଶ୍ଚର୍ଯ୍ୟ କଥା, ଆମେ ଶ୍ରମ ବିଭାଗରେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ସେତେବେଳେ ସମ୍ପୂର୍ଣ୍ଣ ଭାବେ କ୍ୟାମେରା ସମ୍ମୁଖରୁ ଏଡେଇ ଦିଆଯାଉଛନ୍ତି। ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ନେବାକୁ ଯାଉଛୁ, କୋଉଠି ନା କୋଉଠି ମୁହଁ ଫେରେଇକି ପଳାଉଛନ୍ତି। ତ ଯାହାର ଦାୟିତ୍ୱ ବୋଧ ରହୁଛି ଏ କ୍ଷେତ୍ରରେ କାମ କରିବା, ଏ କ୍ଷେତ୍ରରେ କୋଉଠି ନା କୋଉଠି ଦଲାଲକୁ କାବୁ କରିବା, ଦଲାଲଙ୍କ ପାଖରେ ପୂର୍ଣ୍ଣଚ୍ଛେଦ ପକେଇବା, ଶ୍ରମିକଙ୍କୁ ସଚେତନ ସୃଷ୍ଟି କରିବା, ସେ କ୍ଷେତ୍ରରେ ନିଜର ଦାୟିତ୍ୱ ତୁଲାଇବା ବଦଳରେ କ୍ୟାମେରା ଠାରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଦଲାଲ ମାନେ ନିଜର ଦାୟିତ୍ୱକୁ ଆହୁରି ସକ୍ରିୟ ରୂପେ ତୁଲାଉଛନ୍ତି। କଣ କହିବେ ଆଜ୍ଞା?
ଏ ଯୋଉ ପ୍ରମୁଖ ଦଲାଲଙ୍କ କଥା କୁହାଯାଉଛି, କାହିଁକି ଏବେ ସୁଦ୍ଧା ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି? କୋଉମାନେ ପଞ୍ଜୀକୃତ ଶ୍ରମିକ ଯୋଉମାନେ ଚାଲାଣ କରିପାରିବେ ସେମାନଙ୍କୁ ଚିହ୍ନଟ କରାଯାଇ ପାରୁନି, କୋଉମାନେ ଦଲାଲ ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ପାରୁନି, କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ ରହୁଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସବୁବେଳେ ଦାଦନ ମାନଙ୍କ ଜିଲ୍ଲା ବୋଲି ଆଗରୁ ବହୁତ ଭାବେ ଆମର ପରିଚୟ ସୃଷ୍ଟି କରିସାରିଛନ୍ତି ଆମେ ସବୁଆଡେ। ଏଥିରେ ମୁଖ୍ୟତଃ ଯୋଉମାନେ ଧଳା ହାତୀମାନେ ଅଛନ୍ତି, ସରକାରୀ ଅଫିସର ମାନେ ମଧୁଚନ୍ଦ୍ରିକା ସୃଷ୍ଟି କରି ଦିନ ଦାହାଡେ ଛୋଟ ଶିଶୁ ହୁଅନ୍ତୁ, ଶିଶୁ ଶ୍ରମିକ ହୁଅନ୍ତୁ, ଦାଦନ କୁଶଳୀ ହଉ, ଅଣକୁଶଳୀ ହଉ, ଯୋଉମାନେ ବି ଯାଉଛନ୍ତି ସମସ୍ତଙ୍କ ସହିତ ହାତ ମିଳେଇ ଏଠି ଗୋଟେ ବ୍ୟବସାୟ ଚାଲିଛି, ଯୋଉଥିପାଇଁ ସାଧାରଣ ଶ୍ରମିକ ଏ ଚକ୍ରାନ୍ତର ଶିକାର ହେଇଛି। ଆଜି ଯାହା ଆପଣମାନେ ଦେଖୁଛନ୍ତି, କୁଶଳୀ ଶ୍ରମିକ ମାନଙ୍କୁ ଲେବର ଡିପାର୍ଟମେଣ୍ଟରେ ସ୍ପେସିଫିକ ପ୍ରୋଭିଜନ ଅଛି, ଲେବର କଣ୍ଟ୍ରାକ୍ଟର୍ସ ମାନେ ଅଛନ୍ତି, ଅଥରାଇଜଡ କଣ୍ଟ୍ରାକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କ ଥ୍ରୁରୁ ଲୋକ ଯାଉନାହାନ୍ତି। ଯୋଉମାନେ ମାନେ ଯୋଉ ଦଲାଲ ମାନେ ଅଛନ୍ତି, ପଇସା ଲକ୍ଷ ଲକ୍ଷ ଟଙ୍କା ଖାଇକି ବିକ୍ରି କରୁଛନ୍ତି ବାହାରେ ନେଇକି ଏମାନଙ୍କୁ, ସେମାନଙ୍କୁ ପ୍ରଶାସନର ପ୍ରସନ୍ନ ହାତର ଆଶୀର୍ବାଦ ମିଳୁଛି। ବହୁତ ଦିନ ତଳେ ମଧ୍ୟ ମୁଁ ଦି ଦିଟା ତିନି ତିନିଟା ରିପୋର୍ଟ ବି କରିଛି, କଲେକ୍ଟର ମଧ୍ୟ କହିଛି ଯେ ରାତି ଅଧରେ ଏ ସବୁ ଜିନିଷ ଚଲାଣ ହଉଛନ୍ତି, ଶିଶୁ ଶ୍ରମିକଠୁ ଧରିକି ଦାଦନ ମାନେ ଷ୍ଟେସନରୁ ଉଦ୍ଧାର କରି ଆସିଲେ, ପୋଲିସ କହିଲେ ମଧ୍ୟ, ଆପ୍ଲିକେସନ ଦେଲେ ମଧ୍ୟ, ଏଲିଗେସନ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଏଥିରୁ ସ୍ପଷ୍ଟ ବାରି ହଉଛି ଯେ ଶିଶୁ ଶ୍ରମିକ ହୁଅନ୍ତୁ, ଦାଦନ ହୁଅନ୍ତୁ, ଯାହା ଚାଲାଣ ହଉଛି ସମସ୍ତ ବ୍ୟବସ୍ଥା ସରକାରଙ୍କ ଜ୍ଞାତସାରରେ ହଉଛି, ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ କାହା ଉପରେ ଗ୍ରହଣ କରାଯାଇ ପାରୁନି।
ନିହାତି ଭାବେ ଯଦି କହିପାରିବା ବର୍ତ୍ତମାନ ରାଧେଶ୍ୟାମ, ବର୍ତ୍ତମାନ ଏହା ଉପରେ ଶ୍ରମ ବିଭାଗ ଅଧିକ ତତ୍ପର ପ୍ରକାଶ କରାଯିବାର ଆବଶ୍ୟକ ରହିଛି।
ଆଉ ଦୁଃଖର ବିଷୟ ଯେ ବାହାରେ ଯୋଉମାନେ ଫସିକି ରହିଛନ୍ତି, ମୋର ନିବେଦନ ରହିବ।
ରାଧେଶ୍ୟାମ, ଆମେ ଯଦି କହିପାରିବା ଏହା ଉପରେ ଯାହା ଆମେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ବରିଷ୍ଠ ବୁଦ୍ଧିଜୀବୀ ଆଇନଜୀବୀ ମାନଙ୍କର ପ୍ରତିକ୍ରିୟା ଶୁଣିଲେ, ସମ୍ପୂର୍ଣ୍ଣ ଶ୍ରମ ବିଭାଗର ଦାୟିତ୍ୱ ମଧ୍ୟ ରହିଛି, ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକ ରହିଛି, ଦଲାଲମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକ ରହିଛି ଏବଂ କିଛି ଯେଉଁ ରୋଜଗାର ଓଡ଼ିଶାରେ ଆମେ ରାଜ୍ୟରେ ଯେଉଁ ରୋଜଗାରର ମଧ୍ୟ କୌଣସି ବାଟ ଦେଖାଇବାର ମଧ୍ୟ ଆବଶ୍ୟକ ରହିଛି, ଯାହାକି ଆମେ ଆଲୋଚନା କରୁଥିଲେ। କିନ୍ତୁ ଏହାଦ୍ୱାରା ଯଦି ଶ୍ରମ ବିଭାଗ ତତ୍ପର ହେଉଛି, କୋଉଠି ନା କୋଉଠି ଦାଦନ ଯେଉଁ ଦୁଃଖ ରହିଛି କିଛି ମାତ୍ରାରେ କମିବ ବୋଲି ଗୋଟେ ପ୍ରକାର ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ରହ୍ମପୁରରୁ ରାଧେଶ୍ୟାମ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଥିଲେ କି କିଭଳି ଭାବେ ସବୁଠାରୁ ଅଧିକ ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ଦାଦନର ଦୁଃଖ ଅଧିକ ରହିଛି ଏବଂ ଦାଦନର ସଂଖ୍ୟା ଅଧିକ ରହିଛି, କାହିଁକିନା ପୂର୍ବରୁ ମଧ୍ୟ ଅନେକ ଖବର ଆମେ ପ୍ରସାରଣ କରିଛେ, ଅନେକ ଏହା ଉପରେ ମଧ୍ୟ ଆଲୋଚନା କରିଛେ, ତର୍କ ବିତର୍କ ମଧ୍ୟ କରିଛେ, କେବେ କମିବ ଦାଦନ ଦୁଃଖ ତାକୁ ନେଇ ମଧ୍ୟ ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଛେ। କିନ୍ତୁ କୋଉଠି ନା କୋଉଠି ଶ୍ରମ ବିଭାଗର ଅବହେଳା ଯୋଗୁଁ ଏବଂ ଦଲାଲମାନଙ୍କର ଯଦି କହିବା ପ୍ରାଦୁର୍ଭାବ ଯୋଗୁଁ ସାଧାରଣ ଦାଦନମାନେ ସେମାନେ ଅନେକ ସମୟରେ ହଇରାଣ ହରକତ ମଧ୍ୟ ହେବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକି ଗଞ୍ଜାମ ଜିଲ୍ଲାର ଏବଂ ଓଡ଼ିଶାରେ ଯାହାକି 40ରୁ ଉର୍ଦ୍ଧ୍ୱ ଶ୍ରମିକ ବର୍ତ୍ତମାନ ମଧ୍ୟ ମାଲଦ୍ୱୀପରେ ଫସି ରହିଛନ୍ତି। କିନ୍ତୁ ଏହା ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକ ରହିଛି, ଶ୍ରମ ବିଭାଗ ମଧ୍ୟ ତତ୍ପର ହେବାର ମଧ୍ୟ ଆବଶ୍ୟକ ରହିଛି, ତାହେଲେ ହୁଏତ କିଛି ମାତ୍ରାରେ ଏହି ଦାଦନ ଦୁଃଖ କମିବା ମଧ୍ୟ ଗୋଟିଏ ପ୍ରକାର ଆଶା ମଧ୍ୟ କରିପାରିବା। ତେବେ ଆଜି ତ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।